ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel ଜୁମନାନୀ ଓଡ଼ିଆ ବ୍ଲଗ୍। ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଏବେ ଟାଇମ୍ ଆସିକି 10ଟା ହେଇଗଲାଣି। ଘରର ସବୁ କାମ, ସକାଳର ନିତ୍ୟକର୍ମ ସବୁ ଶେଷ ହେଇଗଲାଣି। ଭାତ ବସେଇଥିଲି, ଭାତ ମଧ୍ୟ ହେଇଗଲାଣି। ଯାଉଛି ଭାତ ଗାଳିବି ଆଉ ପରିବାପତ୍ର କାଟିବି, କ'ଣ ତରକାରୀ ପତ୍ର ହେବ। ରାତି ପାଇଁ ତ ଏଇ ଜିନିଷ, ଏଇ କଥା, ଆଉ କ'ଣ। ତ ଯାଉଛି, ଯିବି ଏବେ ତରକାରୀ ପତ୍ର କ'ଣ କାଟିବି ବୋଲି। ଛୁଇଁ, ଆଳୁ, ବାଇଗଣ, ବଡ଼ି ତରକାରୀ କରିବି ବୋଲି ଭାବୁଛି। ଏବେ ତରକାରୀ ପତ୍ର, ପରିବା ପତ୍ର ସବୁ, ଏବେ ପରିବା କଟା ସରିଲାଣି। ଆଉ ଛୁଇଁ, ଆଳୁ, ବାଇଗଣ କାଟିଛି, ତରକାରୀ ହେବ। ଆଉ କ'ଣ ପରିବା ସବୁ ଆଣିକି ମାର୍କେଟରୁ ଟୋକା ଏମିତି ଆଣିଛି, ଗଦେଇଛି, ତାକୁ ଯାଉ ସବୁ ରଖାରଖି କରିବି। ଆଉ କ'ଣ ପୋଟଳ, ଆଳୁ ଏମିତି ସବୁ କାଟିଛି, ଭଜା ହେବ, ଡାଲି, ଆଉ କ'ଣ ଏମିତି ହେବ, ଆଉ ପାମ୍ପଡ଼ ଫାମ୍ପଡ଼ ଟିକେ ହେବ କ'ଣ। ତ ଏବେ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଲୋକ ଆସିଛନ୍ତି, କାମ କରୁଛନ୍ତି ସେ ତିନି ଜଣ, ଆମେମାନେ ସବୁ ଖାଇବୁ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ପରିବାପତ୍ର ସବୁ ସଜାଡ଼ିକି ଥୋଇବା। ଚାଲନ୍ତୁ ଯିବା। ପରିବାପତ୍ର କଟାକଟି ସରିଲା, ଭାତ ଗାଳିଦେଲି। ଏବେ ଯାଉଛି ଟିକେ ଚାହା ପିଇଦେବି। ଜଳଖିଆ ଖାଇ ଦେଇଥିଲି, ଇଟିଲି ଆଉ ଆଳୁଚପ, ବରା, ଘୁଗୁନି ଜଳଖିଆ କରିଦେଇଥିଲି। ଚାହା ପିଇନଥିଲି, ମୁଁ କହିଲି ଆଗ ପରିବାଟା କାଟିଦିଏ। ପରିବା କଟାକଟି ସରିଲା, ଏବେ ଯାଉଛି ଚା ଟିକେ ପିଇଦେବି। ଏଟା ଭଣ୍ଡା, ଅମୃତଭଣ୍ଡା ଟିକେ ଭଜା ବସେଇବି। ଅମୃତଭଣ୍ଡା ତ କାହାକୁ ସେମିତି ବେଶୀ ଭଲ ଲାଗେନି, କିନ୍ତୁ ମୋ ଝିଅକୁ ବେଶୀ ଭଲ ଲାଗେ ଅମୃତଭଣ୍ଡା ଭଜା। ଏ ଅମୃତଭଣ୍ଡା ଭଜାଟା କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭଜା ଅବଶ୍ୟ ଅମୃତଭଣ୍ଡା ଖାଇଲେ ଭଲ, କିନ୍ତୁ ପ୍ରାୟ ପିଲାମାନେ କେହି ଅମୃତଭଣ୍ଡା ଭଲ ପାଆନ୍ତିନି, କିନ୍ତୁ ମୋ ଝିଅକୁ ଅମୃତଭଣ୍ଡା ଭଣ୍ଡା ଭାରି ଭଜା ଭାରି ପସନ୍ଦ। ଏବେ ଅମୃତଭଣ୍ଡା ଭଜାଟା ବସେଇବା। ଚାହା ପିଇ ପିଇ ଚାଲନ୍ତୁ ଅମୃତଭଣ୍ଡା ଭଜା କରିବା। ଚାଲନ୍ତୁ ଏବେ ଅମୃତଭଣ୍ଡା ଭଜାଟା ବସେଇବା। ଟିକେ ପାଣି କଡ଼େଇରେ ଦେଇଦେବା, ଦେଇଦେଇକି ଅମୃତଭଣ୍ଡା ତକ ପକେଇଦେବା। ସେ ଟିକେ ସିଝିଗଲା ପରେ ଡାଇରେକ୍ଟ ବି ଭାଜିକି ବସେଇଲେ ହେବ, କିନ୍ତୁ ଟିକେ ସିଝିଗଲା ପରେ ଭଜାଟା କଲେ ଟିକେ ଲୁଣ, ଟିକେ ହଳଦୀ ଦେଇକି। ଏବେ ଆମ ଝରକାର ସ୍ଲାଇଡ଼ର୍ ଗୁଡ଼ା ସବୁ ଆସିଲା, ଝରକା ଲାଗିବ ସବୁ। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଗୁଡ଼ାକ। ଏବେ ସବୁ ଫିଟିଂ ହେବ।
ପଳେଇ।
ପକା ଏଇ ଖଡ଼କୁ ମସଲା ପକା ଆଉ ଇଏ ପକା।
ଯାତ୍ରା କରିବୁ, ଭିଡ଼ିଓକୁ ଦେଖିଲି ଭଲ।
ଆମ ଗାଁ ଯାତ୍ରା କେବେ? କ'ଣ ଆସିବ ପାଟି? ବିଶ୍ୱ ଦରବାର ନା ଯାତ୍ରା ଦରବାର?
ଆମର ତ ବିଶ୍ୱ ଦରବାର ନେଇ ଆସିଛି, ମାଳି ପାଖ ନେଇ ଆସିଛି।
ଆଜି ଇଏ ମସଲା ନାହିଁ ଅଛି।
ସବୁ ମସଲା।
ଏବେ ଘର କାମ। ଝିଅ, ଲଙ୍କା ବାଟି ହେଇଥିଲା?
ଲଙ୍କା।
ଲଙ୍କା ବାଟିଥିଲି ବେ, ମୋର ମନେ ନାହିଁ। ହଳଦୀ ଟିକେ, ଲଙ୍କା ପାଉଡ଼ର ଅଳ୍ପ ଟିକେ ପକେଇଛି। ଲଙ୍କା ବାଟିଥିଲି, ମୋର ମନେ ପଡ଼ିଗଲା।
ରୋଷେଇବାସ ସରିଗଲାଣି, ଲୋକ ଆସିକି ସ୍ଲାଇଡ଼ର ଲଗାଉଛନ୍ତି ଆଉ ସେପଟେ ଘର କାମ ବି ହେଉଛି। ମାସେ ପାଖାପାଖି ହେଲାଣି ଘର କାମରେ ଭାରି ମଣିଷ ଟେନସନ୍ ହେଇଗଲାଣି, ଶୋଇବା ବି ଶାନ୍ତି ନାହିଁ। ଝରକା ଗୁଡ଼ା ସବୁ ଖୋଲା ହେଇଯାଇଥିଲା, ବ୍ୟାନର୍ ମାରିକି ଆମେ ଶୋଉଥିଲୁ। ଆଜି ଟିକେ ମଣିଷ ଶାନ୍ତିରେ ଶୋଇବ, ଝରକା ଲାଗିଗଲା। ତାପରେ ଭୟ ବି ଟିକେ ଲାଗେ, ଓପନ୍ ଖୋଲା ଝରକାଟା ନା, ଘରଟା ପୁରା ଖୋଲା ଅଛି, ତ ଭୟ ଲାଗେ ଟିକେ, ରାତିରେ ଭଲସେ ନିଦ ହୁଏନି। ଆଜି ସ୍ଲାଇଡ଼ର ଲାଗିଗଲା।
ଆମେ ତ ପାଲ ପକେଇକି ଆମେ ଶୋଉ, ନିଦ କାଇଁ ହବନି?
ତ ଆମେ ବ୍ୟାନର୍ ପକେଇକି ଶୋଉ। ଆମର ମୋର ଯେଉଁ ଇଏ ବ୍ୟାନର୍ ଥିଲା, ଆମର ଇଲେକ୍ସନ୍ ବ୍ୟାନର୍ ଯେଉଁ ଥିଲା, ପୋଷ୍ଟର ବ୍ୟାନର୍, ଜୁବୁଲାନି ନିକି ଚିହ୍ନ ଜୁବୁଲାନି ଜିନ୍ଦାବାଦ, ସେଇ ବ୍ୟାନର୍ ଲଗେଇକି ଆମେ ଶୋଉଥିଲୁ। ଆଉ ଆଜି ଆମେ ଫାଇନାଲି ଝରକା ଲାଗିଗଲା, ଆଜି ଆମେ ଟିକେ ଶାନ୍ତିରେ ଶୋଇବୁ। ଏବେ ପେଟରେ ମୂଷା ଦୌଡ଼ିଲେଣି, ଟିକେ ଜଲ୍ଦି ଜଲ୍ଦି ଖାଇଦେବୁ। ଖାଇଦେଇକି ଯାଇକି ଟିକେ ଆଜି ଏସି ଲଗେଇ ଶାନ୍ତିରେ ଶୋଇପଡ଼ିବୁ। ଏବେ ଫାଇନାଲି ସ୍ଲାଇଡ଼ର ଲାଗିଗଲା। ଆଗରୁ ଆମର କାଠ ଝରକା ଥିଲା, କାଠ ଚୌକାଠ ବି ଥିଲା, ତ ସେଥିପାଇଁ ଉଇ ସବୁ ଖାଇକି ନଷ୍ଟ କରିଦେଇଥିଲେ। ତାପରେ ଏବେ ଫାଇନାଲି ଡିସିସନ୍, କାଠ ଝରକା ସବୁ ଉଇ ଖାଇକି ନଷ୍ଟ କରିଦେଇଥିଲେ, ତ ଏବେ ଫାଇନାଲି ଚ୍ୟାନେଲ୍ ଡୋର୍ ଆଉ ଚୌକାଠ, ଏଇ ଯେଉଁ ଏଇଟା କ'ଣ ସ୍ଲାଇଡ଼ର ଲାଗିଲା, ଏବେ ଆଉ ଉଇ ଖାଇବନି। ଏବେ ସେପଟରେ କାମ ସରିଲାଣି, ସ୍ଲାଇଡ଼ର ଲାଗି ସାରିଲାଣି। ଏବେ ନଡ଼ିଆ ତୋଳିବା ପାଇଁ ଆସିଛନ୍ତି, ନଡ଼ିଆ ଗଛ ସଫା କରିବେ ଏବଂ ନଡ଼ିଆ ତୋଳିକି ଯିବେ। ଦେଖନ୍ତୁ ଆମର ବାଡ଼ିରେ କେତେ ନଡ଼ିଆ ହେଇଛି। ନଡ଼ିଆ ତୋଳିକିରି ମୁଁ ଆପଣଙ୍କୁ ଦେଖାଉଛି କେତେ ନଡ଼ିଆ ହେଇଛି। ଯଦି କାହାର ନଡ଼ିଆ ଦରକାର ଆସନ୍ତୁ, ନଡ଼ିଆ ନେବେ ଆଉ ପୂଜା କରିବେ। ନଡ଼ିଆ ଗଛରେ ଏତିକି ନଡ଼ିଆ ତୋଳା ହେଲା, ଆଉ ନଡ଼ିଆ 2ଟା ଗଛ ନଡ଼ିଆ ଝାଡ଼ିକି ଗଲେ। ଏତିକି ନଡ଼ିଆ ହେଇଥିଲା, ତୋଳା ହେଇଲା। ଆଉ ଏ ନଡ଼ିଆ ସବୁ ଟାଇମ୍ ହେଲେ ଛଡ଼େଇକି ରଖିବି। ଆଗକୁ ତ କେତେ ପୂଜା ପର୍ବ ଆସୁଛି, ଆଉ କାମରେ ଲାଗିବ। ଏବେ ଟାଇମ୍ ଆସିକି 4:30 ହେଇଗଲାଣି। ଖାଇ ପିଇକି ଟିକେ ଶୋଇପଡ଼ିଥିଲି, ଉଠିଲି, ବାସନ ଫାସନ କିଛି ଧୋଇନି ଆଜି, କାହିଁକି କେଜାଣି ଭାରି ମୁଣ୍ଡଟା ବିନ୍ଧୁଛି। ଖାଇ ପିଇକି ସମସ୍ତଙ୍କୁ ଖାଇବାକୁ ଦେଇକି, କୁକୁରକୁ, ବିଲେଇକି, ମିକୁକୁ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକିରି ଆଉ ଟିକେ ଶୋଇପଡ଼ିଥିଲି। ମୁଣ୍ଡଟା ବି ଭାରି ବିନ୍ଧୁଛି। ଯାଉଛି ଟିକେ ମୁଣ୍ଡ ଟିକେ ଅମୃତାଞ୍ଜନ ଲଗେଇବି। ଆଉ ବାସନ ଫାସନ କିଛି ଧୋଇନି, ଯାଉଛି ବାସନ ଫାସନ ଧୋଇବି ଆଜି। ଚାଳ ସଜ ଖାଇବ ଗ୍ୟାସ୍। ଏବେ ଟାଇମ୍ ଆସିକି 3:30 ହେଲାଣି। ଆମେ ଏବେ ଖାଇ ପିଇକି ଆସିକି ମା ପିଲା ଟିକେ ଆସିଲୁ ଗଡ଼ିବୁ ବୋଲି, କିନ୍ତୁ ଏ ପୁଅର ହାତ ଦେଖନ୍ତୁ, ମହୁମାଛି କାମୁଡ଼ିକି କେମିତି କରିଛି, କେତେ ଜୋର ଫୁଲିଛି। ସେ ଜମା ବ୍ୟସ୍ତ ହେଉଛି, ସେ କୋପର ତାକୁ ଜ୍ୱର ବି ଆସିଯାଉଛି। ଆଉ ସେ କ'ଣ ଶୋଇବ, ଖାଲି ବସିକି କହୁଛି ଘଷ ଆଉଁସ। ମେଡ଼ିସିନ ଖାଇଛି କିନ୍ତୁ କିଛି ବି କମିନି, କମିବ ବୋଧେ ଆଉ ଗୋଟେ ମେଡ଼ିସିନ ଖାଇଲେ କମିବ କି କ'ଣ। ଦେଖ ତା ହାତ। ଭାବୁଛି ସେ ମହୁମାଛି ବସାଟାକୁ ଭାଙ୍ଗିଦେବି, ଆଉ ରଖିବିନି। ମୋ ପିଲାକୁ କେତେ ଜୋର କାମୁଡ଼ିଦେଲା। ହଉ, ଏବେ ଆମେ ଟିକେ ଶୋଇବୁ, ତାପରେ ଉଠିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏଠି ଟ୍ୱିଙ୍କଲ୍ ଶୋଇଛି, କୁନ୍ଦୁରି କୁନ୍ଦୁରି ଏଠି ଶୋଇଛି।